ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। ଆସନ୍ତା ଡିସେମ୍ବର ମାସରେ ପଥ ଉତ୍ସବ କରିବାକୁ ଯୋଜନା କରୁଛି ବିଏମ୍ସି। ତା ପୂର୍ବରୁ ଆସନ୍ତା 16 ତାରିଖରେ ମାଶ୍ଚରକ୍ୟାଣ୍ଟିନରେ ଷ୍ଟ୍ରିଟ୍ କାର୍ନିଭାଲ ଆରମ୍ଭ ହେବାକୁ ଯାଉଛି। Indian Institute of Architect IIM ଏବଂ ବିଏମ୍ସିର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7ଟାରୁ ଷ୍ଟ୍ରିଟ୍ କାର୍ନିଭାଲ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ 3D art, fashion show, Zumba sessions ଓ ବିଭିନ୍ନ ପ୍ରଦର୍ଶନୀ ରହିବ। କାର୍ଯ୍ୟକ୍ରମ ସଫଳ ହେଲେ ଆଗକୁ ଭୁବନେଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ଷ୍ଟ୍ରିଟ୍ କାର୍ନିଭାଲ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ବିଏମ୍ସି ପକ୍ଷରୁ ଡିସେମ୍ବର ମାସ ଶେଷ ଏବଂ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ପଥ ଉତ୍ସବ ହେବ। ଭୁବନେଶ୍ୱରରେ 3 ଜୋନ୍ରେ ପଥ ଉତ୍ସବ କରିବାକୁ ବିଏମ୍ସି ଯୋଜନା କରିଛି। ଏନେଇ ବିଏମ୍ସିରେ ହେବାକୁ ଥିବା ପ୍ରସ୍ତୁତି ବୈଠକରେ ଏଜେନ୍ସି ଚୟନ କରାଯିବ, ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଖାଲି ପଥ ଉତ୍ସବ ନୁହେଁ, ବିଡିଏ ପକ୍ଷରୁ ଆସନ୍ତାକାଲିଠାରୁ ଏକାମ୍ର ୱାକ୍ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଆନ୍ ରୋଡ୍ କଂଗ୍ରେସ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନେ ଏକାମ୍ର ୱାକ୍ରେ ଭାଗ ନେଇ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟକୁ ବୁଲି ଦେଖିବେ। ଫୁଡ୍ ଫେଷ୍ଟିଭାଲ ଏବଂ ନାଇଟ୍ ମାର୍କେଟ ଖୋଲିବା ନେଇ ମଧ୍ୟ ବିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି।